କଲ୍ୟାଣପୁର ନାମକ ଗୋଟିଏ ଗ୍ରାମରେ ଏକ ଦେବୀ ମନ୍ଦିର ଥାଏ। ଶିବରାମ ସେ ମନ୍ଦିରର ପୂଜାରୀ ଥିଲେ। ନିକଟରେ କେଶବପୁର ନାମରେ ଆଉ ଗୋଟିଏ ଗ୍ରାମ ଥାଏ। ସେ ଗାଁର ଜମିଦାର ଥରେ କୌଣସି ଉତ୍ସବରେ ଦେବୀଙ୍କୁ ଅନେକ ଅଳଙ୍କାର ଭେଟି ଦେଇଥାନ୍ତି। ସେ ଅଳଙ୍କାର କେହି ଚୋରାଇ ନେବ ନାହିଁ ବୋଲି ସେ ପୂଜାରୀ ଶିବରାମଙ୍କ ଉପରେ ଅଳଙ୍କାର ଦେଖାଶୁଣା କରିବାର ଭାର ନ୍ୟସ୍ତ କଲେ। ଶିବରାମଙ୍କ ସ୍ତ୍ରୀ ବଡ଼ କଳିହୁଡ଼ି ସ୍ୱଭାବର ଥିଲେ। ସେ ଯାହା ଚାହାନ୍ତି, ଶିବରାମ ଯଦି ତାଙ୍କର ସେ ଇଚ୍ଛା ପୂରଣ ନ କରନ୍ତି, ତେବେ ରାତିରେ ତାଙ୍କର ଖାଇବା ମଧ୍ୟ ବନ୍ଦ କରିଦିଅନ୍ତି। ଏବେ ଦେବୀଙ୍କ ଅଳଙ୍କାର ଦେଖି କୁଅଭ୍ୟାସବଶତଃ ଶିବରାମଙ୍କ ସ୍ତ୍ରୀ ରମା ଲୋଭରେ ପଡ଼ିଲେ। ଦିନକୁ ଦିନ ସେ ଲାଳସା ତାଙ୍କ ମଧ୍ୟରେ ବଳବତ୍ତର ହୋଇଉଠିଲା। ସକାଳୁ ଆରମ୍ଭ କରି ରାତି ଅଧ ପର୍ଯ୍ୟନ୍ତ ସେ ସ୍ୱାମୀଙ୍କ ସହିତ ଝଗଡ଼ା କରିବାକୁ ଲାଗିଲେ। ଶିବରାମ ମଧ୍ୟ ରାଗିଯାଇ ଦିନେ ରମାକୁ କହିଲେ, ତୁମେ କ'ଣ ପାଗଳ ହୋଇଗଲ? ଠାକୁରାଣୀଙ୍କ ଅଳଙ୍କାର ଜଣେ ସାଧାରଣ ମନୁଷ୍ୟ ପିନ୍ଧିବା ମହାପାପ। ତମେ ଯଦି ଚାହୁଁଛ ତେବେ ଅପେକ୍ଷା କର, ଆସନ୍ତା ବର୍ଷ ମଧ୍ୟରେ ମୋ ରୋଜଗାର ଟଙ୍କାରୁ ସଞ୍ଚୟ କରି ତୁମ ପାଇଁ ଅଳଙ୍କାର ବନାଇଦେବି। କିନ୍ତୁ ରମା ତ ଆଦୌ ମାନିବା ଲୋକ ନୁହେଁ। ସେ ଆହୁରି ରାଗି ଉଠି କହିଲେ, ଆଜି ରାତି ଭିତରେ ତମେ ଯଦି ସେ ଗହଣା ତକ ଆଣି ମୋତେ ନ ଦେଇଛ, ତେବେ କାଲି ସକାଳୁ ଘର ପଛପଟେ ଥିବା ଗଛରେ ମୋ ଶବ ଝୁଲୁଥିବାର ଦେଖିବ। ଏଇ ମୋର ଶେଷ କଥା। ଶିବରାମ ବଡ଼ ଚିନ୍ତାରେ ପଡ଼ିଲେ, କାରଣ ତାଙ୍କ ସ୍ତ୍ରୀ ଯେପରି କଥା କୁହନ୍ତି ତାହା ସେ କାମରେ ମଧ୍ୟ କରି ଦେଖାଇ ଦିଅନ୍ତି। ସେଦିନ ସେ ଦେବୀ ମନ୍ଦିରକୁ ଯାଇ ଦେବୀ ପ୍ରତିମାଙ୍କ ସମ୍ମୁଖରେ ହାତ ଯୋଡ଼ି କହିଲେ, କାଳୀ ମାତା, ମୋ ସ୍ତ୍ରୀର ମତିଗତି ବିଷୟରେ ତୁ ତ ସବୁ ଜାଣୁ। ମୁଁ ତାକୁ ସନ୍ତୁଷ୍ଟ କରିବା ପରେ ତାକୁ ବୁଝାଇ ସୁଝାଇ ପୁଣି ଅଳଙ୍କାର ଗୁଡ଼ିକ ଫେରେଇ ଆଣିବି। ସେ ଅଜ୍ଞାନୀ ପାଇଁ ମୁଁ ମଧ୍ୟ ଅକ୍ଷମଣୀୟ ଅପରାଧ କରୁଛି। ମୋ ଉପରେ କରୁଣା କରି ମୋତେ କ୍ଷମା କରିଦେ ମା। ତାପରେ ଦେବୀଙ୍କ ଦେହରୁ ସବୁତକ ଗହଣା ଖୋଲି ଆଣି ସେ ଗୋଟିଏ ଗଣ୍ଠିଲି ବାନ୍ଧିଲେ। ଗଣ୍ଠିଲିଟି ଧରି ବାହାରି ଗଲା ବେଳକୁ ଜଣେ ଭକ୍ତ ମନ୍ଦିରରେ ପ୍ରବେଶ କଲେ। ସେ ସବୁ ଦେଖିଥାନ୍ତି। ସେ ମଧ୍ୟ ଦେବୀଙ୍କୁ ପ୍ରାର୍ଥନା କରି କହିଲେ, ମା, ଏ ଦୁଷ୍ଟ ଏପରି ଅପରାଧ କରୁଛି, ଆଉ ତୁ କିଛି କରୁନାହୁଁ। ଅପରାଧକୁ ପ୍ରଶ୍ରୟ ଦେଲେ ସେମାନେ ଆଉ ଦେବତାଙ୍କୁ ଡରିବେ ନାହିଁ ଓ କାର୍ଯ୍ୟକ୍ରମରେ ସେମାନେ ଅଧିକ ଉତ୍ସୃଙ୍ଖଳ ହୋଇଯିବେ। ଏକଥା ଶୁଣି ମା କାଳୀ ଅଳ୍ପ ଅଳ୍ପ ହସି କହିଲେ, ଶିବରାମ ମୋର ପରମ ଭକ୍ତ। ସେ ମୋତେ କହିଛି ଗହଣା ଗୁଡ଼ିକ ସେ ଫେରାଇ ଆଣିବ। ମୁଁ ତା ସ୍ତ୍ରୀକୁ 4 ଦିନ ସମୟ ଦେଇଛି। 4 ଦିନ ଭିତରେ ସେ ନିଜର ଅପରାଧ ଉପଲବ୍ଧି ନ କଲେ ତାର ମୁଣ୍ଡରେ ଆଘାତ ଲାଗି ସେ ମରିଯିବ। ମନ୍ଦିର ବାହାରେ ଥାଇ ଶିବରାମ ଦେବୀଙ୍କ କଥା ଶୁଣୁଥିଲେ। ସେ ଭୟରେ କମ୍ପି ଉଠିଲେ। ତାପରେ ମନ୍ଦିରରେ ତାଲା ଦେଇ ସେ ତାଙ୍କ ଘରକୁ ଗଲେ। ଘରେ ପହଞ୍ଚି ସେ ତାଙ୍କ ପତ୍ନୀ ରମାକୁ ଗହଣା ଗୁଡ଼ିକ ଦେଇଦେଲେ। ରମା ମଧ୍ୟ ଖୁସିରେ ତତ୍କ୍ଷଣାତ୍ ସେଗୁଡ଼ିକ ପିନ୍ଧି ପକାଇଲେ। ଶିବରାମ ରମାକୁ କ୍ରୋଧପୂର୍ଣ୍ଣ ଦୃଷ୍ଟିରେ ଚାହିଁଲେ ଓ ସବୁ ଘଟଣା କହିଲେ। କିନ୍ତୁ ରମା ସେସବୁ କଥା ଉପରେ କିଛି ମୂଲ୍ୟ ଦେଲେ ନାହିଁ। ବରଂ ସେ ଶିବରାମଙ୍କୁ କହିଲେ, ତମେ ଭୀରୁ, ମୁଁ କୌଣସି ମତେ ଅଳଙ୍କାର ତୁମକୁ ଫେରସ୍ତ ଦେଉନାହିଁ। ଦେବୀଙ୍କର ଯଥେଷ୍ଟ ଶକ୍ତି ଅଛି, ଏପରି ଅନେକ ଅଳଙ୍କାର ସେ ଆଣିପାରିବେ ଓ ପିନ୍ଧି ମଧ୍ୟ ପାରିବେ। ଏକଥା ଶୁଣି ଶିବରାମ ଚୁପ୍ ରହିଲେ ଓ ମନେ ମନେ ଦେବୀଙ୍କୁ ପ୍ରାର୍ଥନା କଲେ, ମା, ତୁ ତ ସବୁ ଜାଣୁ। ରମା ନିପଟ ମୂର୍ଖ, ଅଳଙ୍କାର ଲୋଭରେ ପଡ଼ି ଧର୍ମ କର୍ମ ସବୁ ସେ ହରାଇଲା। ତାକୁ ଏ ଭୟଙ୍କର ପାପରୁ ଉଦ୍ଧାର କରିବାର ଦାୟିତ୍ୱ ତୋର। 3 ଦିନ ବିତିଗଲା, ତଥାପି ରମା ସେ ଅଳଙ୍କାର ଗୁଡ଼ିକୁ ଛାଡ଼ୁ ନଥାନ୍ତି। ଶିବରାମ ମହାଚିନ୍ତାରେ ପଡ଼ିଥାନ୍ତି। ଚତୁର୍ଥ ଦିନ ଅଧରାତିରେ ଗୋଟାଏ ଚୋର ସେ ଘରେ ପଶିଲା। ରମା ତ ଗଭୀର ନିଦରେ ଶୋଇଥାନ୍ତି। ଚୋର ତାଙ୍କ ଦେହରୁ ସବୁତକ ଅଳଙ୍କାର ଓହ୍ଲାଇ ନେଲା ଓ ସେସବୁକୁ ଏକ ଗଣ୍ଠିଲିରେ ଭରି କାଳୀ ମାତାଙ୍କ ମନ୍ଦିର ଆଡ଼କୁ ଗଲା। ଚୋର ପୂର୍ବରୁ ଠିକ୍ କରିଥାଏ, ଗ୍ରାମରୁ ଚୋରି କରିବା ପରେ କାଳୀ ମାତାଙ୍କ ଅଳଙ୍କାର ସବୁ ସେ ଚୋରାଇ ନେବ। କିନ୍ତୁ ସେଠାରେ ପହଞ୍ଚି ସେ ଦେଖିଲା ତାଲା ଆଗରୁ ଭଙ୍ଗା ହୋଇଛି। ସେ ନିଜ ହାତରେ ଥିବା ଲାଠିକୁ ଭଲ ଭାବରେ ଧରି ମନ୍ଦିରରେ ପ୍ରବେଶ କଲା। ପ୍ରଥମ ଡାକୁ ଯିଏ ମନ୍ଦିରରେ ଥିଲା, ସେ କାଳୀମାତାଙ୍କ ଦେହରେ ଅଳଙ୍କାର ନ ଦେଖି ହଠାତ୍ ଚମକି ପଡ଼ିଲା। ସେ ଭାବିଲା, ହୁଏତ ତା ପୂର୍ବରୁ କେହି ଚୋର ଆସି ସବୁ ଅଳଙ୍କାର ଚୋରି କରି ନେଇଛି, କିମ୍ବା ପୂଜକ ମହାଶୟ ଚୋରି ଯିବା ଭୟରେ ଅଳଙ୍କାରକୁ ଏଠାରୁ ନେଇ ଅନ୍ୟ କେଉଁଠି ରଖିଛନ୍ତି। ଶେଷକୁ ନିରାଶ ହୋଇ ସେ ମନ୍ଦିର ଭିତରୁ ବାହାରକୁ ଆସିବାକୁ ବସିଛି, ତାର ଆଖି ଦ୍ୱିତୀୟ ଚୋର ଉପରେ ପଡ଼ିଲା। ସେ କ୍ରୋଧାନ୍ୱିତ ହୋଇ କହିଲା, ଆରେ ଦୁଷ୍ଟ, ମୁଁ ଆସିବା ପୂର୍ବରୁ ତୁ ସବୁ ଅଳଙ୍କାର ଚୋରାଇ ନେଇଛୁ। ଆଚ୍ଛା, ଏବେ ଦଣ୍ଡ ଭୋଗ କର। ଦେବୀ ସିନା ତୋତେ ଦଣ୍ଡ ଦେଲେ ନାହିଁ, ହେଲେ ଏବେ ମୁଁ ଦେଉଛି। ଏକଥା କହି ଚୋରର ମୁଣ୍ଡ ଉପରେ ଲାଠିରେ ଏକ ପ୍ରହାର ଦେଲା। ଦ୍ୱିତୀୟ ଚୋର ଏକଥା ଆଗରୁ ହିଁ ଅନୁମାନ କରି ଜାଣିପାରିଥିଲା। ତେଣୁ ସେ ସାବଧାନ ଥିଲା ଓ ସେଇ ମୁହୂର୍ତ୍ତରେ ହିଁ ସେ ମନ୍ଦିରର ତାଲା ଭାଙ୍ଗିଥିବା ଚୋର ଉପରେ ଏକ ନିର୍ଘାତ ପାହାର ଦେଲା। ଦୁହେଁ ଦୁହିଁଙ୍କ ମାଡ଼ ଖାଇ ବେହୋସ ହୋଇ ପଡ଼ିଥାନ୍ତି। ପରଦିନ ସକାଳେ ରମା ଗହଣା ଚୋରି କଥା ସ୍ୱାମୀକୁ କହିଲେ। ଶିବରାମ ବ୍ୟସ୍ତ ହୋଇ ଦେବୀଙ୍କ ମନ୍ଦିର ଆଡ଼କୁ ଦୌଡ଼ିଲେ। ସେଠାରେ ଅଳଙ୍କାର ଗଣ୍ଠିଲି ସହିତ ଦୁଇ ଚୋର ବେହୋସ ହୋଇ ପଡ଼ିଥିବାର ଦେଖି ସେ ସମସ୍ତ ଘଟଣା ଅନୁମାନ କରିନେଲେ। ପ୍ରଥମେ ସେ ଗଣ୍ଠିଲି ଖୋଲି ଦେବୀଙ୍କୁ ଅଳଙ୍କାର ସବୁ ପିନ୍ଧାଇ ଦେଲେ। ଠିକ୍ ସେତିକି ବେଳେ ସ୍ୱାମୀଙ୍କୁ ଅନୁସରଣ କରି ରମା ମନ୍ଦିରରେ ଆସି ପ୍ରବେଶ କଲେ। ପତ୍ନୀକୁ ଦେଖି ଶିବରାମ କହିଲେ, ଦେଖ ଦେଖ, ଦେବୀ କହିଥିଲେ ଯେ 4 ଦିନ ମଧ୍ୟରେ ଅଳଙ୍କାର ନ ଫେରାଇଲେ ମଥାରେ ଆଘାତ ପ୍ରାପ୍ତ ହେବ। ଏବେ ଦେଖ, ଚତୁର୍ଥ ରାତିରେ ଯାହାଠି ଅଳଙ୍କାର ତା ମୁଣ୍ଡରେ ଆଘାତ ପଡ଼ିଛି। ରମା ଦେବୀଙ୍କୁ ପ୍ରାର୍ଥନା କରି କହିଲେ, ମା, ମୁଁ ବହୁତ ମୂର୍ଖ, ମୋତେ କ୍ଷମା କରିଦେ। ତୁ ହିଁ ମୋ ସ୍ୱାମୀଙ୍କର ପ୍ରାର୍ଥନା ଶୁଣି ମୋତେ ରକ୍ଷା କରିଛୁ। ଏହି ମୁହୂର୍ତ୍ତଠାରୁ ମୁଁ ତୋର ଭକ୍ତ ହୋଇ ରହିଲି। ଗ୍ରାମର ପ୍ରହରୀମାନେ ଚୋରମାନଙ୍କୁ ହାଜତକୁ ନେଇଗଲେ। ସେଇ ଦିନଠାରୁ ରମାଙ୍କ ସ୍ୱଭାବ ପୂରାପୂରି ବଦଳିଗଲା। ଧନ୍ୟବାଦ।